ପୁଣି ରକ୍ତ ରଞ୍ଜିତ ହୋଇଛି ଶୁଳିଆ ପୀଠ। ପଡ଼ିଲା ହଜାର ହଜାର ପଶୁପକ୍ଷୀଙ୍କ ବଳି। ପରମ୍ପରା ଆଗରେ ହାର ମାନିଲା ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଖଇରଗୁଡ଼ା ଓ କୁମାରିଆ ଗାଁର ସାନଖଳା ବଡ଼ଖଳା ପୁଣି ରକ୍ତ ରଞ୍ଜିତ ହୋଇଛି। ଆଦିବାସୀଙ୍କ ଶୁଳିଆ ଯାତ୍ରାରେ ଭୋର ସମୟରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପାଟବୋଦା ଶୋଭାଯାତ୍ରା ଅନୁଷ୍ଠିତ ହେବା ପରେ ସେହି ସ୍ଥାନରେ ବଳି ପଡ଼ିଛି। ଶୁଳିଆ ଯାତ୍ରା ଆଦିବାସୀ ସଂସ୍କୃତିର ଆଦି ପରମ୍ପରା। ଭିନ୍ନ ଏ ଯାତ୍ରାର ନୀତି ନିୟମ। ଆଦିବାସୀ ପରମ୍ପରା ଅନୁଯାୟୀ ଏଠି ବଳି ଦେବାର ପ୍ରଥା ପରମ୍ପରା ରହିଛି। କନ୍ଧ ଆଦିବାସୀଙ୍କ ମତରେ ଶୁଳିଆ ପୋଡ଼ା ଏକ ମାନସିକ ଦିଅଁ। ତେଣୁ ଅନେକ ଲୋକଙ୍କର ମାନସିକ ପୂରଣ ହେଉଥିବାରୁ ଲୋକେ କୁକୁଡ଼ା, ବୋଦା, ମେଣ୍ଢା, ପୋଢ଼ଭୋଗ ଆକାରରେ ଆଣିଥାନ୍ତି। ଏପରିକି ଜିଲ୍ଲା ବାହାରରୁ ବି ଭକ୍ତଙ୍କ ସୁଅ ଛୁଟେ। କାହିଁ କେତେ ବର୍ଷରୁ ଚାଲିଆସିଛି ଆଦିବାସୀଙ୍କ ପ୍ରଥା ପରମ୍ପରା। ବିଗତ ଦିନରେ ସାଧାରଣ ଲୋକଙ୍କୁ ବଳି ବିରୋଧରେ ସଚେତନ କରିବା ପାଇଁ କେତେକ ପଦକ୍ଷେପ ନେଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଏଥର କୌଣସି ଗାଁରେ ସଚେତନ କାର୍ଯ୍ୟକ୍ରମ ହୋଇନଥିଲା। ଆଧୁନିକ ଯୁଗରେ ଏଭଳି ଏକ ମଧ୍ୟଯୁଗୀୟ ପରମ୍ପରା ପ୍ରତିବର୍ଷ ପାଳିତ ହେଉଛି। ବଳ ପ୍ରୟୋଗ କରି ବଳି ବନ୍ଦ କରିବା ପାଇଁ ବିଗତ ଦିନରେ ଚେଷ୍ଟା କରିଥିଲା ପ୍ରଶାସନ। କେତେକାଂଶରେ ସଫଳ ବି ହୋଇଥିଲା। ଶୁଳିଆ ପୀଠ ମୁଖ୍ୟ ପୂଜାସ୍ଥଳୀରେ କିଛି ବର୍ଷ ଧରି ବଳି ବନ୍ଦ ରହିଥିଲା। ହେଲେ ନିଜ ପରମ୍ପରା ଉପରେ ହସ୍ତକ୍ଷେପ ଅଭିଯୋଗ କରି ଭାଗ ହୋଇଯାଇଥିଲେ ଆଦିବାସୀ। ଅନ୍ୟ ଖଳା କରି ପରମ୍ପରାକୁ ବଜାୟ ରଖିଥିଲେ। ପ୍ରଶାସନର ବାରଣ ସତ୍ତ୍ୱେ ଜୋର ଜବରଦସ୍ତ ବଳି ଦେଇଥିଲେ। ଏହି ହୃଦୟ ବିଦାରକ ଘଟଣାର ଦୃଶ୍ୟ ଆମ ପାଖରେ ଉପଲବ୍ଧ ଥିଲେ ମଧ୍ୟ ଆମେ ଦେଖିବାକୁ ଅସମର୍ଥ। କେବେ ଅନ୍ତ ହେବ ଏ ପରମ୍ପରା? ନିରୀହ ପଶୁପକ୍ଷୀଙ୍କ ଉପରେ ହେଉଥିବା ଏହି ଅମାନବିକ ଅତ୍ୟାଚାର କେବେ ଶେଷ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନୀଲ କୁମାର ବେହେରା ରିପୋର୍ଟର ଓ ଶରଚନ୍ଦ୍ର ମିଶ୍ର, ବଲାଙ୍ଗୀର ଜିଲ୍ଲା ପ୍ରତିନିଧି, ପ୍ରତିଦିନ ଟିଭି।